Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର ମକ୍ ଟେଷ୍ଟ ଡିସ୍କସନ୍ କରିବା। ସିଲାବସ୍ ଅନୁସାରେ କୋଶ୍ଚିନ୍ସ ରହିଛି। ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। ଆଉଟ୍ ଅଫ୍ 35 କେତେ ରହୁଛି ଦେଖନ୍ତୁ। ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ 1। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। What term describes explanatory text attached to a cell? ତ ସେଇଟାକୁ ଆମେ କ'ଣ କହିବା? ଯେତେବେଳେ କୌଣସି ଏକ ସେଲ୍ରେ କିଛି ଟେକ୍ସଟକୁ ଆଟାଚ୍ କରାଯାଇଥିବ ଆଣ୍ଡ ସେହି ଟେକ୍ସଟ ଏକ୍ସପ୍ଲାନେଟୋରୀ ୱେରେ ଥିବ। It means ଯେତେବେଳେ କୌଣସି ଏକ ସେଲ୍କୁ କ୍ଲିକ୍ କରିବା, ଓକେ, ତ ସେଇ ସେଲ୍ରେ ଆମେ କ'ଣ ପାଇବା ସେଇଟା? It means କିଛି ଆମେ ଏକ୍ସଟ୍ରା ଇନଫର୍ମେସନ୍ ଟେକ୍ସଟ ଆକାରରେ ପାଇବା ବା କିଛି ଟେକ୍ସଟ ଏକ୍ସପ୍ଲାନେସନ୍ ଆକାରରେ ପାଇବା, ତ ସେଇଟାକୁ କ'ଣ କୁହାଯାଏ? Which option is the right answer? Comment କୁହାଯାଏ। କ'ଣ କୁହାଯାଏ? ସେଲ୍ରେ କମେଣ୍ଟ ଦିଆଯାଇଥାଏ। Okay, option 3 is the right answer. Next question try କରିବା। If you press dash, the cell accepts your typing as its contents. If you press dash, okay, କ'ଣ ପ୍ରେସ୍ କରିବା ଦ୍ୱାରା ସେଲ୍ କ'ଣ କରିବ ନା ଏସେପ୍ଟ କରେ ଯାହା ବି ଆମେ କଣ୍ଟେଣ୍ଟସ୍ ଟାଇପ୍ କରିବା। If you press what? Enter. Enter press କରିବା ଦ୍ୱାରା କ'ଣ ହୁଏ? ସେଲ୍ ଏସେପ୍ଟ କରେ your typing as its contents. Option 3 is the right answer. Next question, question 3 try କରିବା। Which of the following keyboard shortcut can be used for creating a chart from the selected cells ରେ? ଗୋଟିଏ ଚାର୍ଟ କ୍ରିଏଟ୍ କରିବା ପାଇଁ କୌଣସି ଏକ ସିଲେକ୍ଟେଡ୍ ସେଲ୍ରେ ଆମେ କେଉଁ କିବୋର୍ଡ଼ ସର୍ଟକଟ୍କୁ ୟୁଜ୍ କରିପାରିବା? ଫଙ୍କସନ୍ 11କୁ ଆମେ ୟୁଜ୍ କରିପାରିବା। ଓକେ, F11, option 1 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ କ'ଣ ହେବ? ସିଲେକ୍ଟେଡ୍ ସେଲ୍ରେ ଇନସର୍ଟ କରିପାରିବା ଗୋଟେ ଚାର୍ଟ। ଓକେ, ବୁଝିହେଲା? ଯିବା next. A spreadsheet contains, a spreadsheet କ'ଣ କଣ୍ଟେନ୍ସ କରିଥାଏ? ଟ୍ରାଏ କରନ୍ତୁ। It means କହିପାରିବା ଗୋଟେ ସ୍ପ୍ରେଡ୍ ସିଟ୍ କେମିତି ଫର୍ମେସନ୍ ହେଇଥାଏ ରୋ ଆଉ କଲମକୁ ନେଇକି। Okay, so that's why a spreadsheet contains rows and columns ହେଇଯିବ ଏହାର right answer. Option 3 is the right answer. Next question. To open an existing workbook, click the open button on the dash toolbar. To open an existing workbook କୁ open କରିବା ପାଇଁ click the open button କରିବା on dash toolbar. ତ ସେଇ open buttonଟା କେଉଁ toolbar ରେ ପାଇବା? Standard toolbar. Option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ପରୀକ୍ଷାରେ ବାରମ୍ବାର ଆସେ। Which among following is not associated with spelling dialog box? Spelling dialog box ସହିତ କେଉଁଟା ଜଡ଼ିତ ନୁହେଁ? କେଉଁଟା ଜଡ଼ିତ ନୁହେଁ? ଅପସନ୍ 1, ଏଡିଟ୍ ଜଡ଼ିତ ନୁହେଁ। ଠିକ୍ ଅଛି, ଆମେ ଇଗ୍ନୋର, ଇଗ୍ନୋର ଅଲ୍, ଚେଞ୍ଜ ସବୁଗୁଡ଼ା ପାଇବା, କିନ୍ତୁ ଏଡିଟ୍ ସେଠାରେ ପାଇବା ନାହିଁ ସ୍ପେଲିଂ ଡାଇଲଗ୍ ବକ୍ସ ସହିତ। Next question, which among following is associated with Excel? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ୍ସେଲ୍ ସହିତ ଜଡ଼ିତ? ସ୍ପ୍ରେଡସିଟ୍ ହିଁ। ସ୍ପ୍ରେଡସିଟ୍ର ପ୍ରୋଗ୍ରାମଟା ଏକ୍ସେଲ୍ ସହିତ ଜଡ଼ିତ ଅଟେ କିଛି ବି କାଲକୁଲେସନ୍ କରିବା ପାଇଁ। Next question, you can convert existing Excel worksheet data and charts to HTML document by using. ଆମେ ସେଥିପାଇଁ କ'ଣ ୟୁଜ୍ କରିପାରିବା କନଭର୍ଟ କରିବା ପାଇଁ? କିଛି ବି ଏକ୍ଜିଷ୍ଟିଂ ଏକ୍ସେଲ୍ର ୱାର୍କସିଟ୍ ହଉ ଅର୍ କିଛି ବି ଚାର୍ଟ ହଉ, ଯେତେବେଳେ ସେଇଟାକୁ ଆମେ HTML, HTML full form କ'ଣ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ମନେ ରଖନ୍ତୁ, ଫୁଲ୍ ଫର୍ମରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ଡକୁମେଣ୍ଟ ବାଇ ୟୁଜିଂ, ସେଥିପାଇଁ ଆମେ କ'ଣ ୟୁଜ୍ କରିପାରିବା? ସେଥିପାଇଁ ଆମେ ଆସିଷ୍ଟାଣ୍ଟ ୱିଜାର୍ଡ଼କୁ ୟୁଜ୍ କରିପାରିବା ଅନ୍ ଇଣ୍ଟରନେଟ୍। ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ଼କୁ ୟୁଜ୍ କରିପାରିବା। Next question, to create an interactive pivot table for the web, you use a Microsoft Office web component called. Pivot table ତିଆରି କରିବା ପାଇଁ pivot table ର ରିପୋର୍ଟ ଗୋଟେ ଦରକାର। Option 3, ପାଇଭଟ୍ ଟେବଲ୍ ରିପୋର୍ଟ କୁହାଯାଏ। ଓକେ, ତ ସେଇ ମାଇକ୍ରୋସଫ୍ଟର ଅଫିସ୍ ୱେବ୍ କମ୍ପୋନେଣ୍ଟ କଲ୍ଡ କ'ଣ? ପାଇଭଟ୍ ଟେବଲ୍ର ରିପୋର୍ଟ ହେଇଯିବ ଏହାର right answer. Next question, what function displays row data in column and column data in row? ରୋରେ ଯେଉଁ ଡାଟାଟା ଥିବ ସେଇଟା କଲମରେ ଶୋ କରିବ, କଲମରେ ଯେଉଁ ଡାଟାଟା ଥିବ ସେଇଟା ରୋରେ ଶୋ କରିବ। ତ ସେଥିପାଇଁ ଆମେ କେଉଁ ଫଙ୍କସନ୍କୁ ୟୁଜ୍ କରନ୍ତି ମାଇକ୍ରୋସଫ୍ଟର ଏକ୍ସେଲରେ? ଟ୍ରାନ୍ସପୋଜ୍ ଫଙ୍କସନ୍କୁ ୟୁଜ୍ କରନ୍ତି। ଅପସନ୍ 1 ଟ୍ରାନ୍ସପୋଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Special effects used to introduce slides in a presentation are known as. ସ୍ଲାଇଡ୍ସରେ ଆମେ ଯେତେବେଳେ ସ୍ପେଶିଆଲ ଇଫେକ୍ଟ ଦିଅନ୍ତି, ଓକେ, ପ୍ରେଜେଣ୍ଟେସନ୍ ଫାଇଲ୍ରେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଟ୍ରାନଜିସନ୍ସ। କ'ଣ କୁହାଯାଏ? ଟ୍ରାନଜିସନ୍ସ କୁହାଯାଏ। Next question, which of the following is not one of the PowerPoint view? ପରୀକ୍ଷାରେ ବାରମ୍ବାର ଏମିତି ପ୍ରଶ୍ନ ଦେଖିବା ପାଇଁ ପାଇବା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ପାୱାର ପଏଣ୍ଟ ଭ୍ୟୁ ନୁହଁ? ମନେ ରଖନ୍ତୁ, ଆଉଟଲାଇନ୍ ଭ୍ୟୁଟା ଗୋଟେ ପାୱାର ପଏଣ୍ଟ ଭ୍ୟୁ ନୁହଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 13 ଟ୍ରାଏ କରିବା। Which PowerPoint view works best for adding slide transition? Slide ଟ୍ରାନଜିସନ୍କୁ add କରିବା ପାଇଁ କେଉଁ ପାୱାର ପଏଣ୍ଟ ଭ୍ୟୁଟା ସବୁଠାରୁ ବେଷ୍ଟ ଅଟେ? କ୍ୱେଶ୍ଚିନ୍ 13, that is ସ୍ଲାଇଡ୍ର shutter view ଯେତେବେଳେ ଆମେ କରିବା, ଦେନ୍ ଗୋଟେ ଥମ୍ବନେଲ୍ ଆକାରରେ ଆସିଯିବ। ତ ଆମ ପାଇଁ ବହୁତ ଇଜି ହେବ ଯେକୌଣସି ବି ଟ୍ରାନଜିସନ୍କୁ କୌଣସି ଏକ ସ୍ଲାଇଡ୍ରେ ଏଡ୍ କରିବା ପାଇଁ। Next question, slide shutter can be accessed from which menu? କେଉଁ ମେନ୍ୟୁରୁ ଆମେ ସ୍ଲାଇଡ୍ ସଟର, ଓକେ, ଏଇ ଯେଉଁ ଗୋଟେ ଭ୍ୟୁକୁ ଆମେ ଆକ୍ସେସ୍ କରିପାରିବା? ଭ୍ୟୁକୁ ଯାଇକି ହିଁ ଆକ୍ସେସ୍ କରିପାରିବା, ଭ୍ୟୁ ମେନୁ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା next question. What would I choose to create a pre formatted style? Pre formatted ଷ୍ଟାଇଲ୍କୁ create କରିବା ପାଇଁ ଆମେ କ'ଣ ଚୁଜ୍ କରିପାରିବା? କ'ଣ ଚୁଜ୍ କରିପାରିବା? ସ୍ଲାଇଡ୍ ଲେଆଉଟ୍କୁ ଚୁଜ୍ କରିପାରିବା। ସୋ that କ'ଣ ହେବ, କିଛି ବି ଫର୍ମାଟ୍ ସେଥିରେ ଆମେ ଯେମିତି ଆମେ ସ୍ଲାଇଡ୍ ମାଷ୍ଟର ୟୁଜ୍ କରନ୍ତି, ଓକେ, ତ ଗୋଟେ pre formatted style slide layout ପାଇଁ ଚୁଜ୍ କରିପାରିବା। Next question, which option can be used to set custom timings for slides in a presentation? ତ ପ୍ରଶ୍ନ ହେଉଛି, କୌଣସି ଏକ ସ୍ଲାଇଡ୍ରେ ଟାଇମ୍ ଦେବା ପାଇଁ ଆମେ କେଉଁ ଅପସନ୍କୁ ଚୁଜ୍ କରିପାରିବା? Okay, to set a custom timing ପାଇଁ ରିହର୍ସାଲକୁ ଆମେ ୟୁଜ୍ କରିପାରିବା। ରିହର୍ସାଲ ଅପସନ୍କୁ ଯାଇ କଷ୍ଟମ୍ ଟାଇମିଂ ଦେଇପାରିବା କୌଣସି ଏକ ସ୍ଲାଇଡ୍ ପାଇଁ। ଓକେ, କ୍ଲିୟରଲି ବୁଝିହେଲା? ଯିବା next question. Which key can be used to view slide show? Slide show ପାଇଁ ଆମେ କେଉଁ କି ପ୍ରେସ୍ କରନ୍ତି? ସ୍ଲାଇଡ୍ ଶୋ ହେବ ମିନ୍ସ ସେଥିପାଇଁ ଆମେ ଫଙ୍କସନ୍ 5କୁ ପ୍ରେସ୍ କରିପାରିବା। Next question, to open the existing presentation, press କରିପାରିବା କେଉଁ ସର୍ଟକଟ୍ କି ଓପେନ୍ କରିବା ପାଇଁ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍? ମିନ୍ସ ଅଲରେଡ଼ି ଗୋଟେ PPT file save ହୋଇକି ଅଛି କମ୍ପ୍ୟୁଟରରେ, ତ ସେଥିପାଇଁ Control O। Control O means କ'ଣ? That is ଓପେନ୍ର shortcut key. Next question, which key do you press to check spelling? Spelling check କରିବା ପାଇଁ ପରୀକ୍ଷାରେ ତ ବାରମ୍ବାର ଏଇ ପ୍ରଶ୍ନ ପାଇବା। That is F7, function 7 କିକୁ ଆମେ ୟୁଜ୍ କରନ୍ତି ସ୍ପେଲିଂ ଚେକ୍ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। How can we stop a slide show? ଗୋଟିଏ ସ୍ଲାଇଡ୍ ଶୋ ଚାଲିଛି, ତ ସେଇଟାକୁ ଆମେ ଯଦି ଏଣ୍ଡ କରିବା ପାଇଁ ଚାହିଁବା, ଦେନ୍ ଆମେ ଏସ୍କେପ୍ କିକୁ ପ୍ରେସ୍ କରିପାରିବା। ଓକେ, ଏସ୍କେପ୍ କିକୁ ପ୍ରେସ୍ କରିବା ତ ସେଇଠି ଅପସନ୍ସ ଆସିଯିବ keep and discard. Keep means ଯାହା ବି କିଛି ଆମର ଆକ୍ସନ୍ ହେଇଛି, ତ ସେଇଟାକୁ ଆମେ ଜାରି ରଖିପାରିବା। ଯଦି ଡିସକାର୍ଡ଼ କରିବା, that is କ'ଣ ହେଇଯିବ? ସବୁଗୁଡ଼ାକ କଟିବ। ଯାହା ଆମର ଅରିଜିନାଲ୍ ସ୍ଲାଇଡ୍ ଥିଲା, ସେଇଟା ପୁଣି ଥରେ ଆମେ ପାଇବା। ତ ସେଥିପାଇଁ ଷ୍ଟପ୍ କରିବା ପାଇଁ ଏସ୍କେପ୍ କିକୁ ଆମେ ପ୍ରେସ୍ କରିପାରିବା। ଓକେ, ଯିବା next question, question 21. Background color on a document is not visible in. କୌଣସି ଏକ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ଟା ଆମେ ପାଇବା ନାହିଁ, ତ ସେଇଟା କେଉଁ ଭ୍ୟୁରେ ପାଇବା ନାହିଁ? ପ୍ରିଣ୍ଟ ପ୍ରିଭ୍ୟୁରେ ପାଇବା ନାହିଁ। ମନେ ରଖିବା, ଅପସନ୍ 2, ପ୍ରିଣ୍ଟ ପ୍ରିଭ୍ୟୁରେ ପାଇବା ନାହିଁ। Next question, what is a portion of a document in which you set certain page formatting options? ତ ସେଇ ପୋର୍ସନଟା କ'ଣ? That is a section କୁହାଯାଏ। ସେଇଟା କ'ଣ କୁହାଯାଏ? ସେକ୍ସନ୍ କୁହାଯାଏ। Next question, which of the following is not available on the ruler of Microsoft Word screen ରେ? ରୁଲରରେ ଆମେ ଆଭେଲେବଲ୍ ପାଇବା ନାହିଁ କେଉଁଟା? ସେଣ୍ଟର ଇଣ୍ଡେଣ୍ଟ ପାଇବା ନାହିଁ। ସେଣ୍ଟର ଇଣ୍ଡେଣ୍ଟ ରୁଲରରେ ଆଭେଲେବେଲ୍ ରହିବ ନାହିଁ। Next question, what is the shortcut key for line break? Line break କରିବା ପାଇଁ ସର୍ଟକଟ୍ କି କ'ଣ କୁହନ୍ତୁ ପରୀକ୍ଷାରେ। ଓକେ, ବହୁତ ପସିବିଲିଟି ଅଛି ଏମିତି ପ୍ରଶ୍ନ ଆସିବାର। ଲାଇନ୍ ବ୍ରେକ୍ କରିବାର ସର୍ଟକଟ୍ କି କ'ଣ? କ୍ୱେଶ୍ଚିନ୍ 24, ସିଫ୍ଟ ସହିତ ଯେତେବେଳେ ଆମେ ଏଣ୍ଟରକୁ ପ୍ରେସ୍ କରିବା ତ ଲାଇନ୍ ବ୍ରେକ୍ କରିପାରିବା। Next question, by pressing F12, which of the following will happen? F12, function 12କୁ ଯେତେବେଳେ ପ୍ରେସ୍ କରିବା, ଦେନ୍ କ'ଣ ଘଟିବ? ଅପସନ୍ସ ଅନୁସାରେ ଟ୍ରାଏ କରିବା। Save as dialog box open ହେବ, will open. Option 1 ହେଇଯିବ ଏହାର right answer. What is the use of all caps feature in Microsoft Word ରେ? All caps means କ'ଣ? All letter capital letter. Okay, ତ ସେଇ ଅନୁସାରେ କେଉଁ ଅପସନ୍ଟି ହେଇଯିବ right answer? It changes all selected text into capital letter. Option 1 ହେଇଯିବ ଏହାର right answer. Next question, which file is responsible to start Microsoft Word? ମାଇକ୍ରୋସଫ୍ଟର ଗୋଟେ ୱାର୍ଡ଼ ଫାଇଲ୍ ଓପେନ୍ ହେବା ପାଇଁ କେଉଁ ଫର୍ମେଟ୍ଟି ଅଧିକ ରେସ୍ପନ୍ସିବଲ୍ ଅଟେ? ଅଧିକ ତ ନୁହଁ, ମିନ୍ସ ସେଇଟା ହିଁ ରେସ୍ପନ୍ସିବଲ୍ ଅଟେ। Question 27, winword.exe. Okay, winword.exe ହେଇଯିବ ଏହାର right answer. Next question, what shortcut will we use to align center? Center କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? ସେଣ୍ଟରକୁ ପାରାଗ୍ରାଫରେ ରଖିବା ପାଇଁ that is ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? କଣ୍ଟ୍ରୋଲ ସହିତ ଇ କୁ ୟୁଜ୍ କରନ୍ତି। Next question, which shortcut will we use to make text italic? କୌଣସି ଏକ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? That is control ସହିତ ଆଇକୁ ୟୁଜ୍ କରିପାରିବା, Control I, italic. What is the use of bookmarks? Book ମାର୍କର use କ'ଣ କୁହନ୍ତୁ। ବୁକ୍ ମାର୍କର କ'ଣ ମାନେ ବୁକ୍ ମାର୍କ ଆମେ କେଉଁଥିପାଇଁ ବ୍ୟବହାର କରିବା? Which option is the right answer? What is the use of bookmarks? Bookmark ଆମେ ୟୁଜ୍ କରନ୍ତି ଯେମିତି ଆମେ କୌଣସି ସାଇଟ୍କୁ ଭିଜିଟ୍ କରିଥିବା, ସେଇଟାକୁ ସେଭ୍ କରି ରଖିବା ପାଇଁ। To jump to a specific location in the document ପାଇଁ ଆମେ ବୁକ୍ ମାର୍କରେ ସେଭ୍ କରନ୍ତି, ସେଇ ସାଇଟ୍ର URLଟିକୁ ଆମେ ସେଭ୍ କରି ରଖନ୍ତି। Okay, what is the full form of URL? Uniform Resource Locator. ସେମିତି HTTPର ଫୁଲ୍ ଫର୍ମ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଇବେ। ଯିବା next question 31, 1 byte equals to how many bits? 1 byte equals to 8 bits. Option 2 is the right answer. Next question, which among the following is volatile? Volatile means କ'ଣ ପ୍ରଥମେ କହିବା। ଓକେ, ଆମର ମେମୋରି ହେଉଛି that is ଗୋଟେ ଷ୍ଟୋରେଜ୍ ପାଇଁ ଆମେ ବ୍ୟବହାର କରନ୍ତି, volatile and non volatile. Okay, volatile means ଯେତେବେଳେ ପାୱାର ଅଫ୍ ହେଇଯିବ, ଦେନ୍ ସେଇଟା ଆଉ କ'ଣ କାମ କରିବ ନାହିଁ। ବଟ୍ ନନ୍ ଭୋଲାଟାଇଲ୍ଟା ପାୱାର ଅଫ୍ ପରେ ମଧ୍ୟ ସେଭ୍ ହୋଇକି ରହିବ। ଏଇଟା ଆମେ କେମିତି ବୁଝିବା? ଆମେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି। ଓକେ, ସ୍ମାର୍ଟଫୋନ୍ରେ ଯେତେବେଳେ ଆମେ ସ୍ମାର୍ଟଫୋନ୍ କିଣନ୍ତି, ଦେନ୍ ସ୍ମାର୍ଟଫୋନ୍ର ରାମ୍ କେତେ ଅଛି ଆମେ ଚେକ୍ କରନ୍ତି। ଯେମିତି 4 ଜିବିର ରାମ୍ ଅଛି, it means କ'ଣ? ଏଥିରେ ଆମେ ସାଇମଲ୍ଟେନିୟସଲି ବା ଆପ୍ଲିକେସନକୁ ଆମେ ରନ୍ କରିପାରିବା। It means ଏଇ ଯେଉଁ 4 ଜିବିର ରାମ୍ଟା ହେଉଛି, that is volatile. Okay, 4 ଜିବିର ରାମ୍ଟା କ'ଣ? ଭଲାଟାଇଲ୍। It means କ'ଣ? ଯେତେବେଳେ ଫୋନ୍କୁ ଅଫ୍ କରିବା, ଯେମିତି ଆମର କହିପାରିବା ହ୍ୱାଟ୍ସଅପ୍ ଓପେନ୍ ଅଛି, ୟୁଟ୍ୟୁବ୍ ଓପେନ୍ ଅଛି, ଗୁଗୁଲ୍ କ୍ରୋମ୍ ଓପେନ୍ ଅଛି କିମ୍ବା ଇନଷ୍ଟାଗ୍ରାମ ଓପେନ୍ ଅଛି, କିଛି ବି ସୋସିଆଲ ମିଡ଼ିଆର ସାଇଟ୍ ଗୁଡ଼ାକ ଓପେନ୍ ଅଛି ବା ଏଡୋବିର ଫଟୋସପ୍ ଓପେନ୍ ଅଛି, କ୍ଲିଅର୍? ଯାହା ବି କିଛି ଓପେନ୍ ଅଛି, ଆପ୍ଲିକେସନ୍ ଗୁଡ଼ାକ ଓପେନ୍ ଅଛି। ଯେତେବେଳେ ଏଇଟା କ'ଣ ହେବ ନା ଅଫ୍ ହେଇଯିବ, ତ ଏହାର ବ୍ୟାକଗ୍ରାଉଣ୍ଡ ଯେଉଁ ପ୍ରୋସେସଟା କ'ଣ ହେବ? କମିଯିବ। ତ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କମିଯିବ ମିନ୍ସ that is volatile. କିନ୍ତୁ ଏଇସବୁ ଆପ୍ଲିକେସନ୍ ଗୁଡ଼ାକ ଇନଷ୍ଟଲ୍ ହେଇକି ଅଛି, ଯେମିତି ଆମର ହ୍ୱାଟ୍ସଅପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍, ଗୁଗୁଲ୍ କ୍ରୋମ୍, ଓକେ, ଏଇସବୁ ଗୁଡ଼ାକ କ'ଣ ଅଲରେଡ଼ି ଯେଉଁ ଷ୍ଟୋରେଜରେ ସେଭ୍ ହୋଇକି ଅଛି, that is non volatile. But ଯେତେବେଳେ ଏଇଟା ରନ୍ ହେଉଛି, ତ ରନ୍ ହେବା ଦ୍ୱାରା that is volatile. Means power off ହେବ ମିନ୍ସ that is ଆଉ ରନ୍ ହେବ ନାହିଁ, ସେଇଟା କ୍ଲୋଜ୍ ହେଇଯିବ। ସେଇଟା ହେଉଛି ରାମ୍। ତ ଏକ୍ଜାକ୍ଟ କଥାଟା ହେଉଛି କମ୍ପ୍ୟୁଟରରେ। ଓକେ, because ମୁଁ ମୋବାଇଲକୁ ନେଇ କହିଲି, ବୁଝିବାଟା ସହଜ ହେବ। ତ କମ୍ପ୍ୟୁଟରରେ ମଧ୍ୟ ସେମିତି ହୁଏ। ଯେତେବେଳେ କମ୍ପ୍ୟୁଟର ରନ୍ କରେ, କମ୍ପ୍ୟୁଟର ରନ୍ କରେ ମିନ୍ସ କ'ଣ? କମ୍ପ୍ୟୁଟରର ଅପରେଟିଂ ସିଷ୍ଟମ୍ ଯେତେବେଳେ ରନ୍ କରିବ, that is a system software. Software ହେଉଛି କ'ଣ? Language of the computer. ତ କମ୍ପ୍ୟୁଟର ଯେତେବେଳେ ରନ୍ ହେବ, ସେଇ ସମୟରେ ଯାହା ସବୁ ଆପ୍ଲିକେସନ୍ ଗୁଡ଼ାକ ରନ୍ ହୁଏ, ସେଗୁଡ଼ା ସବୁ ଭଲାଟାଇଲ୍।
ଓକେ, କିନ୍ତୁ ଆପ୍ଲିକେସନ୍ ଗୁଡ଼ା ଯେଉଁ ଇନଷ୍ଟଲ୍ ହେଇଛି କିମ୍ବା ଯାହା ବି ଆମର document file, image file, video file, music file ସବୁଗୁଡ଼ା ଯେଉଁ ଷ୍ଟୋର୍ ହେଇକି ଅଛି, that is non volatile. ତ ସେଇ ମାନେ ଷ୍ଟୋରେଜଟା ତ ଅପସନ୍ସ ଅନୁସାରେ କେଉଁଟା ହେଇଯିବ? ରାମ୍ ହେଇଯିବ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ଟା ହେଉଛି ରିଡ୍ ଓନ୍ଲି ମେମୋରି। କ୍ଲିୟରଲି ବୁଝିହେଲା? Which among the following is volatile? Random access memory. Software କହିଲି, that is language of the computer. Hardware ହେଉଛି physical part of the computer. ତ ଏମିତି ମିନ୍ସ ଛୋଟ ଛୋଟ କଥା ଗୁଡ଼ା ଆମକୁ ବୁଝିବାର ଅଛି, ଜାଣିବାର ଅଛି। Next question, input output processors has direct access to. Input output processorଟା always main memory ସହିତ ଲିଙ୍କରେ ଥାଏ। ଅପସନ୍ 1 ମେଇନ୍ ମେମୋରି ହେଇଯିବ ଏହାର right answer. A set of physical addresses is also known as. ଗୋଟେ ସେଟ୍ ଅଫ୍ ଫିଜିକାଲ୍ ଆଡ୍ରେସ୍କୁ କ'ଣ କୁହାଯାଏ? ସେଟ୍ ଅଫ୍ ଫିଜିକାଲ୍ ଆଡ୍ରେସ୍ଟା ହିଁ ଆମର ମେମୋରିର ସ୍ପେସ୍ଟା। ଅପସନ୍ 3 ମେମୋରି ସ୍ପେସ୍ ହେଇଯିବ ଏହାର right answer. What is the full form of PNG? PNGର full form କ'ଣ କୁହନ୍ତୁ? PNG file ଜାଣନ୍ତି କି ନାହିଁ? ଯେମିତି ଆମର ଇମେଜ୍ ଥାଏ, ଇମେଜ୍ର ଗୋଟେ JPG, ଜେପିଜିରେ ଆମେ ବ୍ୟାକଗ୍ରାଉଣ୍ଡ, ଯେମିତି ଆମର କୌଣସି ଏକ ଇମେଜ୍ର ଯଦି ବ୍ୟାକଗ୍ରାଉଣ୍ଡ ରହିବ, that is JPG. Okay, ସେଇ ଇମେଜ୍ର ଓନ୍ଲି ଅବଜେକ୍ଟ ରହିବ, ଏଥିରେ ଆମେ ବ୍ୟାକଗ୍ରାଉଣ୍ଡ ଦେବା ନାହିଁ, that is PNG file. Okay, means ଏହାର ବ୍ୟାକଗ୍ରାଉଣ୍ଡଟି ଟ୍ରାନ୍ସପାରେଣ୍ଟ ରହିବ। ଓକେ, ତ ସେଇଟାକୁ PNG କୁହାଯାଏ। PNG full form କ'ଣ ହେଇଯିବ? PNGର ଫୁଲ୍ ଫର୍ମ ହେଇଯିବ portable network graphics. Option 4 is the right answer. ସେମିତି ଜେପିଜିର ମଧ୍ୟ ମନେ ରଖିବାର ଅଛି। ଜେପିଜିର ଫୁଲ୍ ଫର୍ମ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଏହା ଥିଲା 35 questions out of 35। କେତେ ରହିଲା ଦେଖନ୍ତୁ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଏକ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.